ଆଜି ଆମ ଗାଁରେ ମା ଗଜଲକ୍ଷ୍ମୀଙ୍କ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି।
କିଏ କିଏ ହଉଛି?
ଏଇଟା ଗୋଟେ ହଉଛି ଚୁରା ଗାଡିଆ, ଆଉ ଗୋଟେ ହଉଛି ଲକେଇ ପଶିଆ। ଆଉ ତାଙ୍କ ଭିତରେ ହେବେ, ଆଉ କଣ କେମିତି ହବ କେଜାଣି।
ଯୋଉ ଆଗରୁ ହେଇଥିଲେ, ଏବେ ହେବେ ଆଉ।
ମୁଁ ତ ମୋ ଢୋଲ ଖଣ୍ଡ ଛାଡି ଯାଇଛି। ତୋତେ ପାଉଛୁ ଦିଟା ଦେବି ପଛେ, ତୁ ଠୁକି ଦବୁ ଟିକେ।
ଆଗ ଦେ, ତାପରେ ବଜେଇବି।
ମୋ ଦେବି ତ କହିଲି ଆଉ।
ହଁ, ଦେବୁ, ହଁ କହିବି ଆଉ।
ଏ ଶୁଣ ଶୁଣ ଶୁଣ, ଏ ମୋର ସବୁ ସାଆନ୍ତ ମାନେ ଶୁଣ। ଆଜ୍ଞା, ଆଜି ତେଲିସିଙ୍ଗା ଗାଁରେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଅଛି। ତେଣୁକରି ଉଭୟ ଦଳ ଦଣ୍ଡ ନୃତ୍ୟକୁ ଶାନ୍ତି ଶୃଙ୍ଖଳା ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା ହେବେ ହୋ ସାଆନ୍ତେ। ହଜୁରେ ହୋ ବାଟ ଛାଡ଼, ହେ ବାଟ ଛାଡ଼ ଆଜ୍ଞା, ଲୋକେଇ ପଶି ମେହେତର କିମ୍ପାଇ ଡାକିଲ ସାହୁ, କିମ୍ପାଇ ଡାକିଲ ସାହୁ? ଆଜ୍ଞା, ସବୁ କୁଶଳ ତ ଆଜ୍ଞା? ପ୍ରକାର ଦେହ ସବୁ ଭଲ? ଚାଲି ଆସେ ତୋର ଲୋକେଇ ପଶି ମେହେତର। କିମ୍ପାଇ ଡାକିଲ ସାହୁ? ଚାଲି ଆସେ ତୋର ଲୋକେଇ ପଶି ଚାରୁଦାର। ମୋ ନାମ ଗାଁ ନାମ କରେ ପେଲା ଠେଲା କାମ। ବୁଲିର ତେଲିସିଙ୍ଗାରେ। କରେ ରାସ୍ତା ପରିଷ୍କାର ହେ ସାହୁକାର, ଲୋକେଇ ପଶି ଚାରୁଦାର। ହଜୁରେ ହୋ ବାଟ ଛାଡ଼, ହେ ବାଟ ଛାଡ଼।
ପୁଅ ଅନନ୍ତ।
ଆଜ୍ଞା, ଜୁହାର ହଉଛନ୍ତି ଆଜ୍ଞା।
ଭଗବାନ ମଙ୍ଗଳ କରନ୍ତୁ।
ଆଜ୍ଞା, ପାଦ ଛୁଇଁକିରି ଆଉ ଥରେ ଜୁହାର କରିଦିଅ।
ହଉ, ଆୟୁଷ୍ମାନ ଭବ।
ଆଜ୍ଞା।
ଗାଁରେ ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି।
ଆଜ୍ଞା।
ଏ ଅବସରରେ ମୁଁ ଶୁଣିଲି ଆମ ଗାଁ ସଭାପତି କହିଲେ, ସାତ୍ବିକ ହର ପାର୍ବତୀ ଆଜି ଆମ ଗାଁ ଦାଣ୍ଡରେ ବିଜେ କରିବେ।
ଆଜ୍ଞା।
ଟିକେ ରାସ୍ତା ସଫା କରିବା।
ସାତ ପଟେ ପିଇ ଦେଇ ଆଜ୍ଞା।
ଆଉ କାମ କିଏ କରିବ?
ଆଜ୍ଞା, ଆଜି ଆମ ଗାଁ ପରବ ତ, ଆମେ ପିଇ ଦେଇଯିବା ସେଠି ଟିକେ ଆଉ।
ଆଉ ଘରେ କିଏ ନା?
ଘରେ ସାରେ ମାଇକିନା ଦିଟା ରଖିଛି ନା।
ଟିକେ ଡାକିଲେ କଣ ପ୍ରାର୍ଥନା କରୁଛି।
ଡାକି ପାଚିଲେ ସାରେ। କିଲୋ ସୁକୁଟି,
ଆଲୋ କୁରକୁଟି।
କିଲୋ ମୋ ଚାଙ୍ଗ କିଲୋ,
ଆଉ ଶୋଇ ସାରୁନା ଗାଇବନି।
କିଲୋ ମୋ ମଲ୍ଲି ଫୁଲ ଆଉନୁ।
ଏ ବିହାରୀ ଶୋଇଲାଣି, ଆଉ ସେ କୁଆଡେ ଯିବ?
କିଲୋ ମାଇକିନା, କିଲୋ ମୋ ମାଇପ ଆଲୋ। କିଲୋ ସମନ ବିନ ବାଳି, ସମନ ବିନ ବାଳି।
କିଲୋ?
ଆରେ ଝିଅ, ଆମ ଗ୍ରାମରେ ତ କ୍ଷୀରି ପୁରୀ ଭୋଜି ଭାତର ଆୟୋଜନ ପାମ୍ପଡ଼ କେତେ କଣ ହେଇଥିଲା ଲୋ।
ହଲୋ। ଇଏ ମା ବୁଲା ଫଟା।
ଇଏ ଝିଅ।
ହଲୋ।
କିଲୋ, ଠାକୁରଙ୍କ ଭୋଗ ଖାଇ ଆଉ ଖଲି ଚୌପତି କିଏ ବାହାରେ ପକେଇ ଦେଇଛି କି? ସାହୁ ସାର୍ଟେ ଡାକୁ ଦଉଛନ୍ତି।
ହଁ ନାନୀ, ହେଇଥିବ ଲୋ।
ଚାଲୁ ଦେଖି ପଚାରିବା।
କି କିଏ ଡାକୁଛ?
କି ଗୋ କିଏ? କି ଗୋ କିଏ?
ତ ବାର ଜଇଁ।
କି ଗୋ କିଏ? ବୁଲା ବୋଉ ମଲି କିଏ? ବୁଲା ବୋଉ ମଲି କିଏ? ଡାକିଲା ମତେ ଗୋ ବୁଲା ବୋଉ ମଲି କିଏ? ସାନ୍ତେ ଡାକିଲେ ବୁଲି, ସାନ୍ତେ ଡାକିଲେ ବୁଲି, ଆସିଲି ସତେ ଗୋ ବୁଲା ବୋଉ ମଲି। ଆଉ ନ କର ଗହୁରି, ଚାଲି ଆସେ ଫିରି ଫିରି, ଚାଲି ଆସେ ଫିରି। ଆଉ ନ କର ଗହୁରି, ଚାଲି ଆସେ ଫିରି ଫିରି, ଚାଲି ଆସେ ଫିରି। ମଉସା।
ମାଉସୀ ଗୋ, ମାଉସୀ।
ସାତକ ଡାକ ଶୁଣି, ସାତକ ଡାକ ଶୁଣି, ଆସିଛି ସତେ ଗୋ ବୁଲା ବୋଉ ମଲି। ଦଶମ ପାସ କଲି, ଚଣ୍ଡାଳ ହସ୍ତ ଧରିଲି, ଚଣ୍ଡାଳ ହସ୍ତ ଧରିଲି। ମା ମାଉସୀ ଗୋ, ଶାଶୁ ଶ୍ୱଶୁର ସେବା କରିବ, ତେବେ ଯାଇ ପୁଣ୍ୟବତୀ ବୋହୂଟିଏ ହେବ। ମୁଁ ଯେମିତି ଶିକ୍ଷତା ଯୋଗ୍ୟ କରି ଶାଶୁ ଶ୍ୱଶୁରଙ୍କ ସେବା କରୁଛି।
ମନ ମନ ଦେଇ ଶୁଣିଲ ମା ମାଉସୀ ମାନେ।
ଦଶମ ପାସ କଲି, ଚଣ୍ଡାଳ ହସ୍ତ ଧରିଲି, ଚଣ୍ଡାଳ ହସ୍ତ ଧରିଲି। ଆଉ ମଉସା ଗୋ,
ଭାଇନା ଗୋ, ଭାଇନା।
ସେଇ ଦିନ ଦୁଃଖ ବହି, ସେଇ ଦିନ ଦୁଃଖ ବହି ଯାଇଛି ସତେ ଗୋ ବୁଲା ବୋଉ ମଲ୍ଲିକ।
ମାରେ।
ୟା ବିପା ମୋ ସାହୁ ମୋ ବୁପା ଗୋ, ୟା ତମେ ପାଦ ଧୂଳିରେ ରୋଚିଆ ଦେଇତ ହେଲେ।
ଓହୋ। ମାରେ, ଏତେ ରାତିରେ କିଏ କାହିଁକି ଆମ ଗାଁକୁ ଏତେ ବଡ ସଭାକୁ ଡାକିଲେ, ଟିକେ ପରିଚୟ ମାଗ।
ଏ ବିପାକ ଗାଁ ମୁଣ୍ଡେଇଲି ବୋଲି, ତେଲସିଙ୍ଗା ଗାଁ ମୁଣ୍ଡେଇଲି ବୋଲି ମୋର ଘଇତାର ଜାଗା ଗଲା, ମୁଇଁ ଚାକିରି କଲି, ମୋର ଘଇତା ଚାକିରି କଲା। ତମର ପୁଅ ଘଇତା ଚାକିରି କଲେ, ତମେ ପାଟ ପିନ୍ଧିଲ, ସୁନା ପିନ୍ଧିଲ। ମୋର ପୁଅ ଘଇତା ଚାକିରି କଲେ, ମୁଇଁ ପାଟ ପିନ୍ଧିଲି, ସୁନା ପିନ୍ଧିଲି। ଏ ଗାଁ ମୁଣ୍ଡେଇଲି ବୋଲି ରାତି ଅଧେ ପାହାଚରେ ବସେଇ ଉଠେଇ ଦେବନି କେମିତି ହବ? ଆଗରୁ ଯେମିତି ହବ କାହିଁକି ହବ? କେମିତି କହିଲେ ହବ କି ସବୁ? ଏ ଝିଅ।
ହଁ ନାନୀ।
ଏ ବିପା ଯାହା ହେଲେ ନ ଝିଅ, ଆମେ ସେବାକାରିଣୀ।
ହଁ ନାନୀ।
ଗାଁ।
ପାରୁନି। ହଁ, ପଦକରେ ପୁରା କହିବା ହଉ। ଏ ତ କିନ୍ତୁ ବୁଢୀ ଭଳିଆ ଦେଖା କରେ, ଥରକେ ଜୁତି ଦେବି ଆଉ ଦିଗରେ କୁଆଡେ ଯିବେ କି ନାହିଁ? ସବୁ ଟିକେ। ଡାକଇ ପତିତ ହରଣ ଆଉ ଆସ ମୋର ରମା ବର। ଡାକଇ ପତିତ ହରଣ ଆସ ମୋର ରମା ବର। ବିଜୟ କରିବେ ଦେବ ସଭାର ଉମାଶଙ୍କର ଆସ ପାଶର ମନାରୀ ବର। ରାସ୍ତା କରିଦବ ପରିଷ୍କାର ସଭା।
ଆଲୋ ଝିଅ।
ହାଲୋ।
କହୁଛି ମୁଁ ତ ସ୍ୱାମୀ ତ ଗେରସ୍ତ ତ ହଜବ୍ୟାଣ୍ଡ।
ହଁ।
ପୁଣି କହୁଛି ବୁଢୀ। କିରେ ପୁଅ, ବୁଢୀ ଡାକୁ ବୁଢାରେ ହେଇଥିଲେ ଠିକ ହେଇଥାନ୍ତା। ତୁଇ ତ ମା ଭଉଣୀକୁ ବି ଡାକି ଆଣିବୁ ସଭାକୁ।
ଆଲୋ ଏ ନାନୀ।
ଯଦି ଯିଏ ବାହାଘର ହେଇନି, ଯୋଉ ପୁଅ ଯଦି ଗାଁ ମୁଣ୍ଡେଇଛି, ମାକୁ ଭଉଣୀ କି ଯାହାକୁ ପାଇଲେ ତାକୁ ସଭାକୁ ଡାକଲ, ମା ମୁଁ ସାହୁ କରିଛି, ଆ ସଭାକୁ ଝାଡୁ ଦବୁ। କହୁଛି ବୁଢୀ, ଗୁଟି କର ମା ଗୁଟି ଖରିକା, ଚୁଡ଼ି କର ମା କାକର, ଆଲୋ ଚାରିଟିର ମା ଝାଇକି ଝୁମୁରୁ, ଅନା ପାଞ୍ଚଟିର ମା ପାକର, ପାକେଳିଆ ମାଲେ କାମୁଡି ଦବୁ କୋଡ କରିବୁ।
ଖାଲି ହଉଥିଲୁ।
ଆରେ ତୁମର ପାଦ ଚାକରରେ
ତୁମର।
ବୁଢୀ ମାରିଲେ କାମୁଡି ଦେବି ଯେ କଡ଼ କରିବ। ହଁ, ଯାହାହେଲେ କଷି କଷି ଦେଶୀ ଦେଶୀ ଭଲ ଲାଗେ ମତେ।
ଟିକିଏ ପଦେ କହିବି, ଉଭୟ କଳାକାର।
ଶୁଣ ମୋର ମେହେନ୍ତ୍ରାଣୀଲ, ଶୁଣ ମୋର ମେହେନ୍ତ୍ରାଣୀ, ଆଉ ଛଅରା ଗୋ ଛତିଶର କାହାଣୀ, ପ୍ରଜା ଅର୍ଥରେ, ପ୍ରଜା ଅର୍ଥରେ। ପୁଅ ନାତିର ବିଚାର ବାରେ ଦେବ ସଭାରେ। ବ୍ରହ୍ମବିନ୍ଦୁ କେନ୍ଦ୍ର କରିଲ, ବ୍ରହ୍ମବିନ୍ଦୁ କେନ୍ଦ୍ର କରି ଶିଶୁ ମୁନା ନାଦେ ଶବଦ ଘେରି ଛଅ ଶବ୍ଦର, ଛଅ ଶବ୍ଦର। ଘେରଇ ସୋନାହତ ପୁର ଛଅ ରନ୍ଧ୍ରର। ସେହି ବ୍ରହ୍ମବିନ୍ଦୁ ଏକଲ, ସେହି ବ୍ରହ୍ମବିନ୍ଦୁ ଏକ। ପୁଅ ନାତି ସଂଯୋଗର ପ୍ରମୁଖ ସଭା ମଧ୍ୟରେ, ସଭା ମଧ୍ୟରେ। ବିଚାର ତୁ ସେତୁ ଦ୍ୱୟରେ ଜ୍ଞାନ କୋଷରେ।
ମା ଦିପଦ କଳି।
ଯାଇଥିଲା ସୁଇପର ପ୍ରଥମ ପାଳିରେ ଆସିବ ଆଜି ଝରେ ଆକାର ଝା, ଡହର ସକାର ଡୁ, ଦୟାକାର ଦା ଆର। ଏ ଛାବେରା ଛାଇଆ ଉଛାରେ। ଏ ଛାବେରା ଛାଇଆ ଉଛା। ଛାଟିତେ ବିଦାନ୍ତ ହେଲେ ଅମୁଛା। ଛାବରା ଉଛା, ଛାବରା ଉଛା। ଛଗୁରୁ ହୋଇବୁ ଦରସି ଝା। ଝାବରା ଉଠା। ନାଗିନ ଖଣ୍ଡେ ବଜାମ। ହଁ।
ଏ ଶୁଣୁ, ହେଦିନ କହିଥିଲି, ଆଜି ବି କହୁଛି କିରେ, କଳିଦ କରିବ କହିଲା ଝାଡୁ ତାର ଆ କିଏ ପଦେ ଖାଲି ଦେଇଦବ ତୁମେ ଲେଖାଇଦେବି ନାଇଁ କି? ଲେଖା କିନ୍ତୁ ପଦ ଆଉ ଦୂରକୁ ଯିବୁନି, ଏକ ଶିରାରେ ଘିଚିଦେବି। କିଲୋ ମୋ ସାଙ୍ଗରେ କର କଳି ରାନ୍ଧି ଝିଅ, କିଲୋ ମୋ ସାଙ୍ଗରେ କର କଳି, ଆଜି ପଡ଼ିଅଛି ଦ୍ୱିତୀୟ ପାଳି, ଚିକଣ କାଳି, ଚିକଣ କାଳି।
ହସ ଲାଗୁଛି। ଆହା, କହିଲା ଏଇ ତତେ ଆଉ ଗାଇବି ନା ଆଉ କିଲ ରଖିବି ମାଇପ କରି ରାଣୀ ଝିଅ, ରଖିବି ମାଇପ କରି, ତତେ ରଖିବି ମାଇପ କରି ଶାଳୀ ବେଶ୍ୟା, ତତେ ରଖିବି ମାଇପ କରି। କିଲ ସଭାରେ ଦେବି ତ ଇଜ୍ଜତ ସାରି, ରକ ରତନା ରକ ରତନା। ଗଲେ ହଉଥିବୁ ତନା ଘନା ରକ ରତନା।
ଧନ୍ୟବାଦ ବିଶ୍ରାମ।